ଆବେ ପାଲୁ, କ'ଣ ହେଲା ତୋର? ଆସି କ'ଣ କାନ୍ଦୁଛୁ ଏଠି ତୁ? ଆମ ପାଲୁ ଏଠି କାନ୍ଦିବାର ରିଜନଟା କ'ଣ, ମୁଁ ନିଶ୍ଚିତ ଜଣେଇବି ଆଗକୁ, କିନ୍ତୁ ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ତା ସହିତ ମୋ ଚ୍ୟାନେଲ ଲକିସ୍ ବ୍ଲଗକୁ ଟିକେ ସବସ୍କ୍ରାଇବ୍ କରିନେବେ। ହ୍ୟାଲୋ ହ୍ୟାଲୋ, ମୁଁ ଲକି, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ପାଲୁ ଏଠି ଛିଡ଼ା ହେଇକି କାନ୍ଦିବାର ରିଜନଟା କହୁଛି, ଶୁଣନ୍ତୁ। ଆକ୍ଚୁଆଲି ତାର ହେଲା ଚେଙ୍ଗ ରାଶି, ମୋର ବେଙ୍ଗ ରାଶି। ତ ସେ ଯେତେବେଳେ ସ୍କୁଲରୁ ବାହାରିଲା, ମୁଁ ତା ସହିତ ଲାଗିବା ପାଇଁ ଟିକେ ତା ମାମାଙ୍କୁ ଧରିଦେଲି ତାଙ୍କ ହାତକୁ। ସେଥିପାଇଁ କି ସିଏ ଆମର ମୁହଁ ଫୁଲେଇକି ପଦାକୁ ପଳେଇ ଆସିକି ଜୋରସେ କାନ୍ଦିବାକୁ ଲାଗିଲେ। ଆଉ ତାପରେ ଯାଇକି ଆମେ ପହଞ୍ଚି ଯାଇଥିଲୁ ଗୋଟେ ସ୍କୁଲ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁକି। ଆଉ ସେ ସ୍କୁଲରୁ କାମ ସାରିକି ଏପଟରେ ଆସିକି ମୋର ଲଞ୍ଚ କରି ନେଇଥିଲି। ତାପରେ ଆସିକି ପହଞ୍ଚି ଯାଇଥିଲି ଗୁଡୁ ଗାର୍ମେଣ୍ଟସ୍, କାରଣ ଆମ ପାଲୁର ଡ୍ୟାନ୍ସ ପାଇଁକି ଲେହେଙ୍ଗା ସହିତ ଗୋଟେ ଚୁନି ଦରକାର ଥିଲା। ତାପରେ ଆମ ଲିପ୍ସା ଆଣିକି କିଛି କୋଳି ଦେଇଥିଲା ମୋତେ ଖାଇବା ପାଇଁକି। ଆଉ ଆମ ରାଜ ପାଖରେ ଥିଲା ଚକୋଲେଟ୍ ଆଉ ଇୟରିଙ୍ଗସ୍ କ୍ଲଚର, ତ ସେସବୁକୁ ମୁଁ ତାଠାରୁ ଜବରଦସ୍ତି ଛଡ଼େଇକି ନେଇ ଆସିଲି। ଆଉ ସବୁଠୁ ବେଶୀ ମୋତେ ସୁନ୍ଦର ଲାଗିଲା ଏଇ ଇୟରିଙ୍ଗସଟା। ଆଉ ଯେହେତୁ ଏତେ ସୁନ୍ଦର ସୁନ୍ଦର ଜିନିଷ ମୁଁ ତାଠାରୁ ଛଡ଼େଇକି ନେଇ ଆସିଲି, ସେ ପୁରା ରାଗି ଯାଇଛି, ତ ସେଥିପାଇଁ ମୁଁ ଟିକେ ମିନି ଫ୍ୟାନ୍ରେ ତାକୁ ଥଣ୍ଡା କରିଦେଲି। ଆଉ ଏପଟେ ଦେଖିଲା ବେଳକୁ ଆ ଭିତରେ କେତେବେଳେ ସନ୍ଧ୍ୟା ବି ହେଇଗଲାଣି, ତ ସନ୍ଧ୍ୟାବେଳେ ଟିକେ ରୋଲ୍ ଆଉ ଟିକେ ଚିକେନ୍ ପକୋଡ଼ା ଆଣିକି ଖାଇ ଦେଇଥିଲୁ। ଆଉ ସନ୍ଧ୍ୟାବେଳେ ଘରକୁ ଫେରିଲା ବେଳକୁ ଏପଟେ ଦେଖିଲି ଭାଉଜ କିଛି ପାମ୍ପଡ଼ ଛାଣିକି ପଠେଇଛନ୍ତି। ବାକି ସମସ୍ତଙ୍କ ହାଲାତ ତ ଠିକ୍ ଅଛି, କିନ୍ତୁ ୟାର କ'ଣ ହେଇଛି କେଜାଣି, କୋଉ ଦୁଃଖରେ ସିଏ ଏମିତି ଅଧୁରା ରହିଯାଇଛି ମୁଁ ବି ବୁଝିପାରୁନି। ହଉ ଛାଡ଼, ତାକୁ ତା ଦୁଃଖରେ ଛାଡ଼ି ଦେଇକି ମୁଁ ଆଉ ବାକି ସମସ୍ତଙ୍କ ହାଲତ ଠିକ୍ ଠାକ୍ ଦେଖିକି ତାଙ୍କୁ ଟକଟାକିଣା ଗୋଟାକଟା ଗିଳିଗଲି। ତ ଆଜି ପାଇଁ ରହିଲି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।